ଖୋଲନ୍ତୁ, ପ୍ରେରିତ ତାର 19 ଅଧ୍ୟାୟ ତାର 11 ଆଉ 12 ପଦ। ପ୍ରେରିତ 19, 11 ଆଉ 12 ପଦ ଲେଖାଯାଏ, ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ। ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କ ଠାରୁ ରୋଗ ଛାଡ଼ି ଯାଉଥିଲା ଓ ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲା। ଏଠି ଆମେ ଦେଖୁ ଯେ ପାଉଲଙ୍କର ସେବା କାର୍ଯ୍ୟ ଏ ପ୍ରକାର ବଢି ଯାଇଥିଲା ଯେ ସେ ସବୁ ସ୍ଥାନକୁ ସେ ଯାଇପାରୁନାହାନ୍ତି। ଆଉ ସେ ଯାଇ ନ ପାରିବାରୁ ଲୋକ କହୁଛନ୍ତି, ସାର୍, ଆପଣ ତ ଆସିପାରୁନାହାନ୍ତି, ତାହେଲେ ଆପଣ କଣ କରନ୍ତୁ, ଆପଣଙ୍କର ଗାମୁଛା କିମ୍ବା ଆପଣଙ୍କ ରୁମାଲ ଟିକେ ଆପଣ ଦିଅନ୍ତୁ। ଆଉ ଲୋକମାନେ ତାହା ନେଇକି ଯାଉଥିଲେ। ଆଉ ଯେକୌଣସି ରୋଗରେ ଆକ୍ରାନ୍ତ ହେଇଥିଲେ ବା ଅସୁସ୍ଥ ଥିଲେ ବା ପୀଡ଼ିତ ଥିଲେ, ସୁସ୍ଥ ହଉଥିଲେ ଆଉ ମନ୍ଦ ଆତ୍ମା ଗୁଡ଼ିକ ମଧ୍ୟ ଛାଡ଼ିକି ଚାଲି ଯାଉଥିଲା। ଏହା ଘଟୁଥିଲା। ଆଉ ଏଇ ଘଟଣାକୁ କେନ୍ଦ୍ର କରି ଦିନମାନଙ୍କରେ ଆପଣ ଦେଖିବେ, ଲୋକମାନେ ରୁମାଲ ବିକ୍ରି କରିବାକୁ ଆରମ୍ଭ କଲେଣି, ଗାମୁଛା ବିକ୍ରି କରିବାକୁ ଆରମ୍ଭ କଲେଣି, ସେମାନେ ଅନେକ ପ୍ରକାର ସଲ୍ ବିକ୍ରି କରିବାକୁ ଆରମ୍ଭ କଲେଣି, ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି, ପ୍ରାର୍ଥନା ଡାଉରିଆ, ଏଗୁଡାକ ସବୁ ବିକ୍ରି କରିବାର ଆରମ୍ଭ କଲେଣି। ଆଉ ଏଇଟା ଧୀରେ ଧୀରେ ବ୍ୟବସାୟ କେନ୍ଦ୍ରରେ ପରିଣତ ହେଇଛି। ସେମାନେ କହୁଛନ୍ତି, ଏଇ ରୁମାଲ ନେଇକି ମସ୍ତକ ରଖିଲେ ଆପଣଙ୍କ ମୁଣ୍ଡ ବଥା ଭଲ ହେଇଯିବ, ଏଇ ତେଲ, ଏଇ ପ୍ରାର୍ଥନା ତେଲ ଲଗାଇଲେ ଆପଣ ଅଭିଷେକ ପାଇଯିବେ, ଏଇ ପାଣି ପିଇଲେ ଦୁଷ୍ଟାତ୍ମା ବାହାରିଯିବ, ଏଇ ପାଣି ଘରେ ଆପଣ ନେଇକି ଛିଞ୍ଚି ଦେଲେ ଆପଣଙ୍କ ଘରର ଦୁଷ୍ଟାତ୍ମା ଚାଲିଯିବ, ଆପଣଙ୍କ ଘରେ କୌଣସି ନା କୌଣସି ମନ୍ଦତା ଲାଗି ରହିଛି। ମାନେ ଏ ପ୍ରକାର ଆଡଭର୍ଟାଇଜମେଣ୍ଟ କରାଯାଉଛି ଦିନମାନଙ୍କରେ। ଆପଣ ସତର୍କ ଥାଆନ୍ତୁ।